ଆଉ ଏତିକି କାମ ବାକି ଅଛି, ମାନେ ଏତିକି କାମ ପାଇଁ ଲୋକ କେତେ ବାଟ ବୁଲିକି ଯାଉଛନ୍ତି। ଗୋଟେ ଯଦି ଛାତ ପଡ଼ିଯାଇଥାନ୍ତା, ମାନେ ଏ ପାଣି ବଢ଼ିବା ପୂର୍ବରୁ, ତାହେଲେ ଆରାମସେ ଲୋକ ଯାଇପାରିଥାନ୍ତେ। ତଥାପି ଲୋକ ଏ ପର୍ଯ୍ୟନ୍ତ ବି ଏଇପଟରେ ବି ପଳାଉଛନ୍ତି। ଅର୍ଜୁନ ଭାଇଙ୍କ ଫେମସ୍ ଚାଟ୍ ଦୋକାନ। ଜୁଳ ଭାଇ ମୋ ଚୁଟି ପ୍ଲସ୍ ଦାଢ଼ି କାଟିଛନ୍ତି, କେମିତି କାଟିଛନ୍ତି? ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଏ ସାଇଡ଼୍ ପୁରା କଟିଂ ହେଇକି ପୁରା ବରାବର ଲାଗିଗଲା। ତାପରେ ଇଏ ବି ବରାବର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି କ'ଣ ହେଇଛି ନା, ନଈରେ ପାଣି ବଢ଼ିଯାଇଛି। ବର୍ତ୍ତମାନ ମୁଁ ବ୍ରହ୍ମବର୍ଦାରେ ଅଛି। ଦେଖିପାରୁଥିବେ, ବ୍ରିଜ୍ କହିବାକୁ ଗଲେ ପୁରା ସରିଗଲାଣି କାମ। ଆଜି ସକାଳୁ ଏତେ ଦୁଃଖ ଲାଗିଲା ଯେ ପିଲା ସବୁ ଟ୍ୟୁସନ୍ ଆସୁଥିଲେ, ସବୁ ଫେରିକି ଗଲେ। ଯେହେତୁ ନଈ ବଢ଼ିଯାଇଛି ଆଉ ପାଣି ବି ଅଧିକ ହେଇଯାଇଛି, ତାପରେ ଡଙ୍ଗା ଖରାପ, ଆଉ ପିଲାମାନେ ସବୁ ଘରକୁ ଚାଲିଗଲେ, କାରଣ ଡଙ୍ଗା ବି ଚାଲୁନି। ତାପରେ 7-8 କିଲୋମିଟର ହେଇଯାଉଛି ବ୍ରହ୍ମବରଦା ବୁଲିକି ଆସିଲା ବେଳକୁ। ବହୁତ ପିଲା ବି ଘରକୁ ଫେରିକି ପଳେଇଲେ ଆଉ ବହୁତ ଦୋକାନୀ ମଧ୍ୟ ଅପେକ୍ଷା କରିଛନ୍ତି। ତ ଦେଖିବା ବ୍ରିଜ୍ କାମ କେତେ ବାଟ ଅଛି। ଆଉ ଏପଟକୁ ତ କେବେ ଆସିନି, ବହୁତ ଦିନ ହେଲା। ଆଉ ଦେଖନ୍ତୁ, ପାଣି ପୁରା ବଢ଼ିଯାଇଛି, କେତେ ବଢ଼ିଯାଇଛି ଦେଖନ୍ତୁ। ଆଉ ଏତିକି କାମ ବାକି ଅଛି, ମାନେ ଏତିକି କାମ ପାଇଁ ଲୋକ କେତେ ବାଟ ବୁଲିକି ଯାଉଛନ୍ତି। ଗୋଟେ ଯଦି ଛାତ ପଡ଼ିଯାଇଥାନ୍ତା, ମାନେ ଏ ପାଣି ବଢ଼ିବା ପୂର୍ବରୁ, ତାହେଲେ ଆରାମସେ ଲୋକ ଯାଇପାରିଥାନ୍ତେ। ତଥାପି ଲୋକ ଏ ପର୍ଯ୍ୟନ୍ତ ବି ଏଇପଟରେ ବି ପଳାଉଛନ୍ତି। ମୁଁ ଯାଉଛି ସେପଟରେ, ଦେଖେଇବି କେମିତି କ'ଣ ଲୋକ ଯାଉଛନ୍ତି ସେପଟରେ। ବହୁତ ଲୋକ ଅଛନ୍ତି, ରାତି 10ଟା ହେଲେ ବି ଏଇପଟରେ ଯାଉଛନ୍ତି। ପାଣି ଆଜି ବହୁତ ବଢ଼ିବାର ସମ୍ଭାବନା ଅଛି, କାରଣ ରେଙ୍ଗାଲି ଯେହେତୁ 3ଟା ଗେଟ୍ ଛାଡ଼ିଛି, ନିଶ୍ଚିତ ବଢ଼ିବ। ତ ଚାଲ ଯିବା, ଟିକେ ଦେଖିଦେବା। କ'ଣ କରିବା, ବାପାଙ୍କର କାମ ଥିଲା ଆଜି ସକାଳୁ ଟିକେ, କିନ୍ତୁ ବାପା ଯେହେତୁ ଡଙ୍ଗା ବନ୍ଦ, ସକାଳୁ ମୋତେ ଉଠିବାକୁ ପଡ଼ିଲା। ମୁଁ 8ଟାରେ ଉଠିବା ପିଲା 6ଟାରେ ଉଠିକି ବ୍ରହ୍ମବରଦା ଆସୁଛି। ଭାବୁଥା କେତେ କଷ୍ଟ। ଦେଖନ୍ତୁ ଏ ଜାଗା। ପାଣି କେତେ ବଢ଼ିଲାଣି ଦେଖିପାରୁଛନ୍ତି? ସକାଳୁ ସକାଳୁ ପୁରା ସୁଅ ଅଲଗା ପ୍ରକାର ଦଉଛି। ଯିବା। ଏହେ, ଭଲ ଜାଗାଟାକୁ ଅପରିଷ୍କାର କରିଦେଇଛନ୍ତି। ଦେଖନ୍ତୁ, ଡଙ୍ଗାଟା ସେଇଠି ଅଛି। ଆସୁ, ଯେହେତୁ ସୁଅ ପ୍ରବଳ ଦଉଛି ଆଉ ଡଙ୍ଗା ଆଜି ଚାଲିବନି। ଓକେ, ବର୍ତ୍ତମାନ ପଳେଇବା, ଯେହେତୁ ପୁରା ବିପଦ ସଂକେତରେ ଅଛି। କେଉଁ ମୁହୂର୍ତ୍ତରେ ବି ଏଗୁଡ଼ା ଭସ୍କି ପାରେ, କାରଣ ସୁଅ ପ୍ରବଳ ଦଉଛି। ଏଗୁଡ଼ା ଯେହେତୁ ଖାଲି ବାଲି ମାଟିରେ ପଡ଼ିଛି, ଇଏ କେଉଁ ମୁହୂର୍ତ୍ତରେ ବି ଏଗୁଡ଼ା ସବୁ ଗଳିପଡ଼େ। ଲୋକମାନେ ସେଇପଟରେ ଯାଆନ୍ତି। ଏଇଠି ଗୋଟେ ସିଡ଼ି ଲାଗିଛି, ସେଇପଟେ ଲୋକ ଯିବା ଆସିବା କରନ୍ତି। ଦୁଃଖର ବିଷୟ, ଏଠି ଆଉ କେହି ନାହାନ୍ତି ଲୋକ ଏବେ। ଦେଖିପାରୁଥିବେ, ଏସବୁ ମେସିନ୍ ସବୁ ପୁରୁଣା ହେଇଗଲାଣି। ଏଠି କେହି ବି ରହୁନାହାନ୍ତି। କାମ କ'ଣ ହେବ ଏବେ? କାମ ପୁରା ବନ୍ଦ। ଦେଖିବା କେତେ ଦିନ ଚାଲିବ, ଦେଖିବା ଆଉ କେତେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବ୍ରହ୍ମବରଦା କଲେଜରେ। ଏଇଠି ମୋର +2 ପଢ଼ିଛି, ଏଇଠି +2 ସାଇନ୍ସ, ବ୍ରହ୍ମବରଦା ମହାବିଦ୍ୟାଳୟରେ। 2012 ମସିହାରେ ଏଇଠି ମୁଁ +2 ସାଇନ୍ସ ପଢ଼ୁଥିଲି। ଆଉ ବହୁତ କିଛି ମେମୋରି ଅଛି। ଆଉ ଏ ଲୋକେସନ୍ ଦେଖିଲା ବେଳକୁ ବହୁତ କିଛି ମନେ ପଡ଼ୁଛି। ଏଠି ଦହିବରା ଖାଉ, ଗୁପଚୁପ୍ ଖାଉ। ଚାଲ, କିଛି ବ୍ରହ୍ମବର୍ଦାର ଫେମସ୍ ଦୋକାନ ଆପଣମାନଙ୍କୁ ଦେଖେଇବି। Let's go. ଏଇ ଦୋକାନଟା ଦେଖିପାରୁଥିବେ, ଅର୍ଜୁନ ଭାଇଙ୍କ ଫେମସ୍ ଚାଟ୍ ଦୋକାନ, ବ୍ରହ୍ମବର୍ଦା ପ୍ରସିଦ୍ଧ ଅର୍ଜୁନ ଭାଇଙ୍କ ଚାଟ୍ ଦୋକାନ, ପ୍ରକାଶ ମେଡ଼ିସିନ ଷ୍ଟୋର। ଇଏ ଆଜ୍ଞା ବ୍ରହ୍ମବର୍ଦା ହାଟ। ପ୍ରତି ଶନିବାର ଓ ବୁଧବାର ସକାଳୁ 1-2ଟା ପର୍ଯ୍ୟନ୍ତ ଏ ହାଟ ହୁଏ। ଦେଖିପାରୁଥିବେ, ଆଖପାଖରେ ସବୁଠାରୁ ବଡ଼ ହାଟ। ମଣ୍ଟୁ ହେୟାର ପ୍ୟାଲେସ୍।
ମୁଁ ବ୍ରହ୍ମବର୍ଦାରୁ ଚୁଟି କାଟିକି ପଳେଇ ଆସିଲି। ଜୁଳ ସେଲୁନ୍, ସେଇଟା ହେଉଛି ବଜାର ଘାଟ ପାଖରେ। ସେଠି ଚୁଟି କଟାକଟି ସାରିକି ପଳେଇ ଆସିଲି। ଆଉ ଆଗରୁ ଦୁଇ ତିନି ଥର କାଟିଥିଲି, ଆଜି କାଟିଲି। ସେ ଜୁଳ ଭାଇ ନିଜେ କାଟିଥିଲେ। ଠିକ୍ଠାକ୍ ଅଛି, କିନ୍ତୁ ଚୁଟି କଟା ପୁରା ଭଲ। ଆଉ ଚୁଟି କାଟିଲି, ଦାଢ଼ି କାଟିଲି, ତାପରେ ଟିକେ ଫେସିଆଲ୍ ହେଲି, ଆଉ ଟିକେ ମାନେ ହେଡ଼୍ ମସାଜ କଲି। ପ୍ରାଇସ୍ ଠିକ୍ଠାକ୍ ଅଛି ଆଉ ଚୁଟି କଟା ବି ବହୁତ ବଢ଼ିଆ, ଆଉ କଟା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତାଙ୍କ ହିସାବରେ କହିଲି କାଟିବା ପାଇଁ। ପୁରା ସକାଳୁ ସକାଳୁ ଯାଇଥିଲି କାଟିବା ପାଇଁ। ଜୁଳ ଭାଇ ମୋ ଚୁଟି ପ୍ଲସ୍ ଦାଢ଼ି କାଟିଛନ୍ତି। କେମିତି କାଟିଛନ୍ତି ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଟିକେ କମେଣ୍ଟ କର। ଇନଷ୍ଟାରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ବହୁତ ବି କମେଣ୍ଟ ଆସିଥିଲା କି ଭାଇ, ଜୁଳ ସେଲୁନ୍ ଭଲ, ମଣ୍ଟୁ ସେଲୁନ୍ ଭଲ, ବାବୁ ସେଲୁନ୍ ଭଲ। ଓକେ, ପ୍ରଥମେ ତ ଏଥରକ ଜୁଳ ସେଲୁନ୍ରେ କାଟିଦେଲେ ଚୁଟି, ତାପରେ ଆଉ ଗୋଟେ ସେଲୁନ୍ ଯିବା ଚୁଟି କାଟିବା ପାଇଁ। ନେକ୍ସଟ ଟାଇମ୍ ଦେଖିବା କେମିତି କ'ଣ କାଟୁଛନ୍ତି ଆଉ ପ୍ରାଇସ୍ କେତେ କ'ଣ ନେଉଛନ୍ତି। ତାକୁ କୁକୁଡ଼ା ଭାବୁଛୁ କି ବେ? ତା ସାର୍ ଏମିତି ହଉଛି। ଏଇ ତା ସାର୍ କାହିଁ ଲାଗୁଛୁ କିରେ ପିଲା? ପଡ଼ିବୁ ବେ, ପଡ଼ିବୁ ତୁ ଓଲା। ବର୍ତ୍ତମାନ ଆମର ଦୋକାନଟା ଟିକେ ସାଫ ସଫାଇ ଚାଲିଛି, କାରଣ ଏଇ ଯେଉଁ ଖଟ ପଡ଼ିଛି, ଆଉ ଉପରେ ବ୍ୟାନର ପଡ଼ିଥିଲା। ମୁଁ ଆଣିଛି ଯେଉଁ ତଳେ ଯେଉଁ ମ୍ୟାଟ୍ ପଡ଼େ, ଏଇ ଯେଉଁ ମ୍ୟାଟ୍ଟା ଏବେ ପଡ଼ିବ। ଏଇ କଲର୍ଟା ଆଣିଛି, ଏଇଠି ପଡ଼ିବ ଦୋକାନଟା। ମାମା ଏବେ ଝଡ଼ାଝଡ଼ି ପୁରା କରିଦେଉଛି, ଦେଖିପାରୁଥିବେ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଏ ସାଇଡ଼୍ ପୁରା କଟିଂ ହେଇକି ପୁରା ବରାବର ଲାଗିଗଲା। ତାପରେ ଇଏ ବି ବରାବର ଲାଗିଗଲା। ଏବେ ସବୁ ସିଷ୍ଟମ୍ ଫିଷ୍ଟମ୍ ଥୋଇଦେବା, କାମ ପୁରା ଓକେ। ଓକେ, ମୋର ଯେତିକି କାମ ଥିଲା ମୁଁ ମୋର କରିଦେଲି। ମାମା ତାର ପୁରା ସବୁ ସଫାସଫି କରିବ। ଯିବା, ଗୋଟେ କୀର୍ତ୍ତନ ଭୋଜି ଅଛି, ଖାଇଦେବା ତଳସାରେ। ତ ବର୍ତ୍ତମାନ ମୁଁ ଭୋଜି ଖାଇକି ପଳେଇ ଆସିଲି। କୀର୍ତ୍ତନ ଭୋଜି, ଭାତ, ଡାଲି, ଘାଣ୍ଟିଆ ଆଉ ଚଣା ପନିର ହେଇଥିଲା, ଖଟା ଆଉ କ୍ଷୀରି, ପାମ୍ପଡ଼, ବହୁତ ଟେଷ୍ଟ ହେଇଥିଲା। ଓକେ, ଯିବା ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। Let's go. ତ ବର୍ତ୍ତମାନ ମୋର ନ୍ୟୁ ସେଟଅପ୍ ରେଡ଼ି ପୁରା, ଦେଖିପାରୁଥିବେ। ପୁରା ଯେଉଁ ମ୍ୟାଟ୍ ପଡ଼େ ତଳେ, ପୁରା ଉପରେ ପକେଇଦେଲି, ପୁରା ବରାବର ହେଇଗଲା। ଓକେ, ସମୟ ବର୍ତ୍ତମାନ ରାତି ହେଇଗଲାଣି। ଏବେ ବର୍ତ୍ତମାନ ଭିଡ଼ିଓକୁ ଏଡ଼ିଟ୍ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। Bye bye, good night.